ଡାକ୍ତରଙ୍କର ଭୁଲ ଚିକିତ୍ସାର ପରିଣାମ ଭୋଗୁଛନ୍ତି ଯାଜପୁର ବିଞ୍ଝାରପୁର ମାଂସଡାର ଜଗନ୍ନାଥ ମଲ୍ଲିକ। ଏବେ ପତ୍ନୀ ଭିକ ମାଗିଲେ ପରିବାର ଚଳୁଛି। ତିନି ପିଲାଙ୍କୁ ଚଳାଇବାକୁ ଅକ୍ଷମ। ତେଣୁ ପିଲାଙ୍କ ଦାୟିତ୍ୱ ସରକାର ନିଅନ୍ତୁ ବୋଲି ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ସ୍ୱାମୀ ସ୍ତ୍ରୀ।
ଯାଜପୁର ବିଞ୍ଝାରପୁର ମାଂସଡାର ଜଗନ୍ନାଥ ମଲ୍ଲିକ। ଗତବର୍ଷ ଜଗନ୍ନାଥଙ୍କ ଗୋଡ଼ ବିନ୍ଧିଲା। ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଗୋଟିଏ ଗୋଡ଼ ହରାଇଛନ୍ତି। ଏବେ ପତ୍ନୀ ନମିତା ଭିକ ମାଗି ସ୍ୱାମୀ ଏବଂ ତିନି ପିଲାଙ୍କ ପେଟ ପାଇଁ ଦାନା ଯୋଗାଡ଼ କରନ୍ତି। ହେଲେ ପାଞ୍ଚ ପ୍ରାଣୀଙ୍କ ଦିନକୁ ଦୁଇ ବେଳା ଦୁଇ ମୁଠା ଦାନା ଯୋଗାଡ଼ ସମ୍ଭବ ହୁଏନି ସବୁବେଳେ। ଜଗନ୍ନାଥଙ୍କ ଘର କହିଲେ ଝାଟି ମାଟିର ଏଇ ଭଙ୍ଗା କୁଡ଼ିଆ। ସାମାନ୍ୟ ବର୍ଷା ହେଲେ ଭିଜନ୍ତି ସମସ୍ତେ। ଏମିତି ସ୍ଥିତିରେ ପିଲାଙ୍କ ପାଠପଢ଼ା କଥା ପଚାରେ କିଏ? ବାରମ୍ବାର ପ୍ରଶାସନକୁ ଦୁଃଖ ଜଣାଇଥିଲେ ବି ଫଳ ଘର ଶୂନ। ତେଣୁ ଜିଲ୍ଲାପାଳଙ୍କୁ ନିଜ ଅଭିଯୋଗ କହିବା ବେଳେ ତିନି ପିଲାଙ୍କୁ ସରକାରଙ୍କ ହାତକୁ ଟେକିଦେବେ ବୋଲି କହିଛନ୍ତି।
ମୁଁ ଯଦି ଛୁଆକୁ ରଖିବି ତାହେଲେ ଛୁଆ ମରିଯିବେ। ମୁଁ କଷ୍ଟ କରିକି ଏତେ ବଡ଼ କରିଛି, ସେଇ ନାଗି ପାଠ ସାଠ ପଢ଼େଇ ପାରୁନି। ନା ବିଡ଼ିଓ କତିକି ଯାଇଥିଲି ସାର୍, ସେ କିଛି ବୁଝୁନାହାନ୍ତି। ନା କିଛି ମିଳିନି। ସେଇ ଭଙ୍ଗା ଘରେ ଆପଣ ବି ଘରକୁ ଦେଖିଲେ ବି ଇନକ୍ୱାରି କଲେ ବି ଜାଣିପାରିବେ ମୁଁ କେତେ କଷ୍ଟରେ ରହୁଛି।
ମୋ ବାପା ଡ୍ରେସ୍ ପତ୍ର ଦେଇପାରୁନାହାନ୍ତି, ଖାଇବା ପିଇବାକୁ ଦେଇପାରୁନାହାନ୍ତି, ଆଉ ବହି ଖାତା କିଣି ପାରୁନାହାନ୍ତି। ଆମ ଘରେ ପଇସା ନାହିଁ। ମୁଁ ସେଇ ଯୋଗୁଁ ମୋ ବାପା ମା ଅନାଥ ଆଶ୍ରମ ଛାଡ଼ିବେ, ଛାଡ଼ିକି ପାଠ ପଢ଼ିମି, ଭଲ ମଣିଷ ହେମି, ବାପା ଦୁଃଖ ସ୍ଥିର କରିବି।
ଗରିବ ଗୁରୁବାଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ଜଗନ୍ନାଥଙ୍କୁ ଦେଖିଲା ପରେ ଜଣାପଡୁଛି ଯୋଜନା ସବୁ କେତେ ସଫଳତାର ସହ କାର୍ଯ୍ୟକାରୀ ହେଉଛି। ଆଉ ପ୍ରଶାସନ ସେ ଚିରାଚରିତ ଉତ୍ତର ରଖିଛି।
ପ୍ରଶାସନ ବା ଜିଲ୍ଲାପାଳଙ୍କ ପାଖରେ ନିବେଦନ କରୁଛି, ଏ ତାଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରନ୍ତୁ ତଥା ବାସଗୃହ ଖଣ୍ଡେ ଦେବାର ବ୍ୟବସ୍ଥା କରନ୍ତୁ। ଏବଂ ତାର ତିନୋଟି ପିଲା ଅସହାୟ ହେଇକି ମାନେ ଗାଁ ବସ୍ତିରେ ଅଳିଆ ଆବର୍ଜନା ଘୁରି ବୁଲୁଛନ୍ତି, ପାଠପଢ଼ା ତାଙ୍କ ସହାୟତା ପାଇପାରୁନାହାନ୍ତି। ତେଣୁ ତାଙ୍କର ସୁରକ୍ଷା ନେଇ ତାଙ୍କ ଖାଦ୍ୟପେୟ, ତାର ଜାମା ପେଣ୍ଟ, ପରିପୋଷଣ ବ୍ୟବସ୍ଥା ଦାୟିତ୍ୱ ବୁଝନ୍ତୁ।
ନିଜେ ଜଗନ୍ନାଥ ମଲ୍ଲିକଙ୍କର ତାଙ୍କର ସ୍ତ୍ରୀ ଯଦି ରାଜି ହୁଅନ୍ତି, ତାହେଲେ ଆମେ ସେ ତିନି ଜଣ ପିଲାଙ୍କର ଦାୟିତ୍ୱ ମଧ୍ୟ ନେବୁ ଏବଂ ତାଙ୍କୁ ଯେକୌଣସି ଶିଶୁ ପରିଚର୍ଯା କେନ୍ଦ୍ରରେ ରଖି ତାଙ୍କର ଖାଇବା ପିଇବା ରହିବା ସହିତ ଶିକ୍ଷାର ଦାୟିତ୍ୱ ମଧ୍ୟ ବହନ କରିବୁ। ଏବଂ ପ୍ରଶାସନ ତ୍ୱରିତ ପଦକ୍ଷେପ ଏ ଦିଗରେ ନେବାକୁ ଚେଷ୍ଟା କରୁଛି ଏବଂ ଆମେ ମଧ୍ୟ ପ୍ରତିଶ୍ରୁତି ଦେଉଛୁ ଯେ ତାଙ୍କର ପରିବାରକୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ।
ଦେଖାଯାଉ ପ୍ରଶାସନ ତା ପ୍ରତିଶ୍ରୁତି କେତେ ପାଳୁଛି ଆଉ ଜଗନ୍ନାଥ ମଲ୍ଲିକଙ୍କ ପାଖରେ କେବେ ପହଞ୍ଚୁଛି ସରକାରୀ ସାହାଯ୍ୟ। ଯାଜପୁର ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।